ଆଲୋଚନା କଥା ହେଉଛି ଯେ 2015 ମସିହାରେ ଭାରତ ସରକାର ଯେତେବେଳେ ଭାରତମାଳା ଯୋଜନାରେ ଉପକୂଳ ରାଜପଥ ନିର୍ମାଣ କରିବା ପାଇଁ ପ୍ରସ୍ତାବ ରଖିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ଆମର ବାଲିକୁଦା ବ୍ଲକର ଏଇ 8 ପଞ୍ଚାୟତ ଏବଂ ଆଉ ଗୋଟିଏ ପଞ୍ଚାୟତ ଆମର ରାଜଧାନୀ ପଞ୍ଚାୟତ ଯେଉଁଟା ଅଛି ବୋରିକିନାର ରାହାଣ ପଞ୍ଚାୟତ, ଏ 9 ପଞ୍ଚାୟତ ଦେଇକି ସେ ଉପକୂଳ ରାଜପଥ ଯିବା ପାଇଁ ନିର୍ଦ୍ଧାରିତ ହେଲା। ସେଥିପାଇଁ ସରକାର ନକ୍ସା ପ୍ରସ୍ତୁତ କଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଏବଂ ଡିମାର୍କେସନ୍ ବି ଦିଆହେଲା ଏଇ ଆମ ଅଞ୍ଚଳ ଦେଇକି ଯିବା ପାଇଁ। କିନ୍ତୁ ଏଇଟା ପ୍ରଥମ ଏବଂ ଦ୍ୱିତୀୟ ନକ୍ସା ଉଭୟଠାରେ ଆମ ଜାଗା ସ୍ଥାନିତ ହେଇଛି ଏବଂ ଅଞ୍ଚଳ ଯିବା ପାଇଁ ସ୍ଥିରୀକୃତ ହେଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ ଯେଉଁ ତୃତୀୟ ନକ୍ସା ପ୍ରସ୍ତୁତ ହେଲା, ସେ ତୃତୀୟ ନକ୍ସାରେ ସମୁଦ୍ର କୂଳଠାରୁ 25 କିଲୋମିଟର ଦୂରରେ ତୃତୀୟ ନକ୍ସା ପ୍ରସ୍ତୁତ କରାଗଲା ଏବଂ ସେ ନକ୍ସା ଅନୁସାରେ ଆମ ଅଞ୍ଚଳ ବାଦ ପଡ଼ିଲା। ଆମେ ଯେତେବେଳେ ବିଭିନ୍ନ ପତ୍ରପତ୍ରିକା ବା ସମ୍ବାଦପତ୍ରରୁ ଜାଣିବାକୁ ପାଇଲୁ, ଆମେ NHI ସହିତ ଯୋଗାଯୋଗ କଲୁ ଏବଂ ଆମେ ଜାଣିବାକୁ ପାଇଲୁ ପ୍ରକୃତରେ ନାଉଗାଁ ଏବଂ ବାଲିକୁଦାର କିଛି ଅଞ୍ଚଳ ଦେଇକି ପାରାଦ୍ୱୀପ ଦେଇକି ଦୀଘାକୁ ଯାଉଛି ଏବଂ ଆମ ଅଞ୍ଚଳ ସେଥିରୁ ବାଦ ପଡ଼ୁଛି। ଆମର ପ୍ରତିବାଦ ହେଲା, ଆମର ଆବାଳ ବୃଦ୍ଧ ବନିତା ଏ ସଂଗ୍ରାମରେ ଯୋଗ ଦେଲେ। ଆମେ ବିଭିନ୍ନ ଶୋଭାଯାତ୍ରା କଲୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ଭେଟିଲୁ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଗଲୁ, ଆମର ଭାରତର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଲୁ, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଲୁ। ସେ ମଧ୍ୟ ଅନୁଭବ କଲେ ଯେ ଯେଉଁ ଉପକୂଳ ରାଜପଥ କଥା, ଉପକୂଳ ରାଜପଥର ଯାହା ସଂଜ୍ଞା ଉପକୂଳ ଅଞ୍ଚଳ ଦେଇ ଯିବା କଥା, ଯଦି 25 କିଲୋମିଟର ଦୂରରେ ଯାଉଛି ଉପକୂଳ ରାଜପଥ ତାର ଲକ୍ଷ୍ୟପଥରୁ ବିଚ୍ୟୁତ ହେଉଛି ଏବଂ ଯେଉଁ ଅଞ୍ଚଳ ଦେଇ ଯିବା କଥା ଇଏ ହେଉଛି ଗୋଟେ ଅନପ୍ରିଭିଲେଜ ଡିପ୍ରାଇଭ୍ଡ ଅଞ୍ଚଳ। ଏ ଅଞ୍ଚଳରେ ଆପଣଙ୍କର ବନ୍ୟା, ବାତ୍ୟା, ମରୁଡ଼ି ଏବଂ କମ୍ୟୁନିକେସନର ଅଭାବ, ସମୁଦ୍ର ପାଖରେ ଯେଉଁ ରହିଛି। 1999 ମସିହାରେ ଯେତେବେଳେ ମହାବାତ୍ୟା ହେଲା, ଇଏ ଅଞ୍ଚଳ ପାଣିମଗ୍ନ ହୋଇଥିଲା। ତେଣୁ ଏମିତି ଗୋଟେ ରାସ୍ତା ଏଇ ଅଞ୍ଚଳ ଦେଇ ହେଲେ ଉପକୂଳ ରାଜପଥ, ଇଏ ଅଞ୍ଚଳ ସୁରକ୍ଷା ରହିବ, ଏ ଅଞ୍ଚଳ ପାଇଁ ସେଟା ସୁରକ୍ଷା କବଚ ହେବ ଏବଂ ଏ ଅଞ୍ଚଳର ଜନସାଧାରଣର ଆର୍ଥିକ, ସାମାଜିକ, ସାଂସ୍କୃତିକ ଏବଂ ଏମ୍ପ୍ଲୟମେଣ୍ଟ, ଯେଉଁ ପିଲାମାନଙ୍କ ପାଇଁ ରୋଜଗାରକ୍ଷମ ହୋଇପାରିବେ, ଏ କଥା ଚିନ୍ତା କରି ସେ କ'ଣ କଲେ, ଉଭୟ ସରକାର, ରାଜ୍ୟ ସରକାରଙ୍କର ମୁଖ୍ୟ ସଚିବ ମଧ୍ୟ NHI ସହିତ ଗୋଟେ ମିଟିଂ କରିଥିଲେ, ଆମର ପ୍ରତିନିଧିମାନେ ଆମେ ଯୋଗ ଦେଇଥିଲୁ। ସେଥିରେ ସ୍ଥିରୀକୃତ ହେଇଥିଲା ଯେ ନାଇଁ ନାଇଁ, ପ୍ରଥମ ଏବଂ ଦ୍ୱିତୀୟ ନକ୍ସାରେ ଯାହା ସ୍ଥିର ହେଇଛି ସେଟା ସଠିକ୍ ଏବଂ ସେଇ ବାଟ ଦେଇ ଯିବ। ଆମେ ସମସ୍ତେ ଅଞ୍ଚଳବାସୀ କୃତଜ୍ଞ ହୋଇଥିଲୁ, ଧନ୍ୟବାଦ ଦେଇଥିଲୁ। କିନ୍ତୁ ଏବେ ଆମେ ଦେଖୁଛୁ ବିଭିନ୍ନ ସମ୍ବାଦପତ୍ରରେ ଯେ ବାଲିକୁଦା ଏବଂ ନାଉଗାଁ ଅଞ୍ଚଳର କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଯେଉଁମାନେ ଚିନ୍ତା କରିଛନ୍ତି ନିଜର ରାଜନୈତିକ ଆକାଂକ୍ଷା ହଉ, ବ୍ୟବସାୟିକ ଆକାଂକ୍ଷା ହଉ ଏବଂ ବ୍ୟକ୍ତିଗତ ଆକାଂକ୍ଷା, ତାକୁ ଚରିତାର୍ଥ କରିବା ପାଇଁ ଗୋଟେ ଭ୍ରମ ଧାରଣା ସୃଷ୍ଟି କରୁଛନ୍ତି ଉଭୟ ବାଲିକୁଦା ଏବଂ ନାଉଗାଁ ଅଞ୍ଚଳରେ। ସେମାନେ ଲୋକମାନଙ୍କୁ ଭୁଲ କଥା ପ୍ରବର୍ତ୍ତାଉଛନ୍ତି ଯେ ଆମ ଅଞ୍ଚଳ ଦେଇ ଯିବା କଥା, ସେମାନେ ତାକୁ ନେଇଯାଉଛନ୍ତି, ବାଟବଣା କରୁଛନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁ ଲୋକମାନେ ଏକଥା ବର୍ତ୍ତମାନ ପ୍ରତିବାଦ ସ୍ୱର ଉଠାଉଛନ୍ତି ତାଙ୍କୁ କହିବାକୁ ଚାହେଁ ଯେ ବାଲିକୁଦା ଏବଂ ନାଉଗାଁ ଅଞ୍ଚଳର ସମସ୍ତ ଜନସାଧାରଣ ଅବଗତ ଅଛନ୍ତି ପ୍ରକୃତରେ ରାସ୍ତା କୋଉ ଉପରେ ଦେବା ଉଚିତ, କାହାର ହକ୍ ଏବଂ କାହାର ଆବଶ୍ୟକତା ଅଛି। ଯଦି ସମୁଦ୍ର ଉପକୂଳ ଦେଇ ଏତେ ବଡ଼ ସୁଦୀର୍ଘ, ସୁଉଚ୍ଚ ଏବଂ ପ୍ରଶସ୍ତ ରାସ୍ତା ଯାଏ, ଉପକୂଳ ରାଜପଥ ଯାଏ, ତାହେଲେ ଆମକୁ ସୁନାମି ଦାୟରୁ ଏହା ରକ୍ଷା କରିବ। ଆମକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳଠୁ ଆଗକୁ ଯୋଉ ରହିଲା ବାଲିକୁଦା ହଉ, ନାଉଗାଁ ହଉ, ଜଗତସିଂହପୁର, କଟକ ହଉ, ସେମାନେ ମଧ୍ୟ ଏଥିରୁ ମୁକ୍ତି ପାଇବେ ବା ସେମାନଙ୍କ ପାଇଁ ମଧ୍ୟ ସୁରକ୍ଷା କବଚ ହେଇପାରିବ। ଯଦି ବାଲିକୁଦା ବା ନାଉଗାଁ ଅଞ୍ଚଳ ଦେଇ ରାସ୍ତାଟା ହଉଛି, ତାହେଲେ ଏ ଅଞ୍ଚଳ ଲୋକ ବୁଡ଼ି ମରିବେ। ଏ ଅଞ୍ଚଳ ଲୋକ ଯଦି ସୁନାମିରେ ଭାସିବେ, ଆପଣମାନେ ଉଦ୍ଧାର କରିବେ? ଏ ଲୋକ ଅଞ୍ଚଳର ଶବକୁ ଆପଣମାନେ ଗ୍ରହଣ କରିକିରି ତାକୁ ନେଇକିରି ସାମୟିକ ଭାବରେ ପୋଡ଼ିବେ, ଜାଳିବେ? କଣ ଆପଣମାନେ ଚାହୁଁଛନ୍ତି? ଏ ଅଞ୍ଚଳର ଜୀବନ ଜୀବିକା, ଏ ଅଞ୍ଚଳର ଯୁବକମାନଙ୍କର ଜୀବିକା ଏବଂ ଜୀବନ ସହିତ ଆପଣମାନେ କାହିଁକି ଖେଳ ଖେଳିବାକୁ ଚାହୁଁଛନ୍ତି? ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ, ଆପଣମାନେ ଜମି କିଣିଛନ୍ତି। ଆପଣମାନେ ଯେତେବେଳେ ତୃତୀୟ ନକ୍ସା କଥା ବିଚାରକୁ ଆସିଲା, ସେଇ ଅଞ୍ଚଳ ଦେଇ ଅନେକ ଲୋକ ବାହାରକୁ ଆସିକି ଜମି କିଣିଛନ୍ତି। ସେମାନଙ୍କ ସ୍ୱାର୍ଥକୁ ସାଧିତ କରିବା ପାଇଁ ସେମାନଙ୍କ ଠାରୁ ଟଙ୍କା ପଇସା ଲାଞ୍ଚ ଆଣି ଆପଣମାନେ ଏ ଅଭିଯାନ ଚଳାଇଛନ୍ତି। ଥରେ ଚିନ୍ତା କରନ୍ତୁ, ଆପଣ ବାଲିକୁଦା ବିକାଶ ମଞ୍ଚ ନାମରେ ଯୋଉ କଥା କହିଛନ୍ତି, ଯୋଉ ଅନୁଷ୍ଠାନ କରିଛନ୍ତି, ବାଲିକୁଦା ବିକାଶରେ ଯେତେବେଳେ ଏଇ ଅଞ୍ଚଳ ଜଳମଗ୍ନ ହେବ, ଏ ଅଞ୍ଚଳର ଜୀବନଧାରଣ ମାନ କମିବ, ଏ ଅଞ୍ଚଳର ଲୋକ ହଇରାଣ ହେବେ, ବାଲିକୁଦା ବିକାଶ ହେଇପାରିବ? ମୋର ପ୍ରଶ୍ନ ଆପଣମାନଙ୍କ ଜରିଆରେ। ତେଣୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ଅନୁରୋଧ କରୁଛି ଏବଂ ନାଉଗାଁ ଏବଂ ବାଲିକୁଦାର ସମସ୍ତ ଅନ୍ତେବାସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସେମାନଙ୍କ ଭ୍ରମରେ ପଡ଼ନ୍ତୁ ନାହିଁ।